ପରୀକୁ ମିଳିବ ନ୍ୟାୟ। 5 ମାସ ପରେ ପରୀ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ବିଧାନସଭାରେ ଏନେଇ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ସେପଟେ ହତ୍ୟା ମାମଲାରେ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଭୁବନେଶ୍ୱରରେ ଜୋରଦାର ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା।
ଆନ୍ଦୋଳନ, ହୋହଲ୍ଲା, ଆତ୍ମାହୁତି ଉଦ୍ୟମ, ରାଜରାସ୍ତାରେ ଜୋରଦାର ବିକ୍ଷୋଭ। ଚାରିଆଡୁ ଚାପ ପରେ କଠୋର ହେଲେ ସରକାର। ପରୀ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିଷ୍ପତ୍ତି। ନୟାଗଡ଼ ପରୀ ହତ୍ୟାକାଣ୍ଡର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଧାନସଭାରେ ଏହି ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ କହିଛନ୍ତି, ଏହି ହତ୍ୟା ମାମଲାରେ ନୟାଗଡ଼ ପୋଲିସ ତଦନ୍ତ କରୁଥିଲା, ଏବେ କ୍ରାଇମବ୍ରାଞ୍ଚ କରିବ ଖୋଳତାଡ଼। ପୂର୍ବରୁ ଏହି ମାମଲାରେ ପୋଲିସ 34 ଜଣ ସନ୍ଦିଗ୍ଧଙ୍କୁ ପଚରାଉଚରା କରିଥିଲା। ଗତ ଜୁଲାଇ 14 ତାରିଖରେ ନୟାଗଡ଼ ସଦର ଥାନା ଯଦୁପୁର ଗାଁ ଅଶୋକ ସାହୁଙ୍କ 5 ବର୍ଷର ଶିଶୁକନ୍ୟା ଅମୃତା ଓରଫ ପରୀ ନିଖୋଜ ହୋଇଯାଇଥିଲା। ଏହାର 10 ଦିନ ପରେ ଜୁଲାଇ 23ରେ ପରୀର ଗଳିତ ମୃତଦେହ ମିଳିଥିଲା ପରିତ୍ୟକ୍ତ ପୋଖରୀ ହୁଡ଼ାରୁ। ଅପହରଣ ମାମଲା ବଦଳି ଯାଇଥିଲା ହତ୍ୟା ମାମଲାକୁ। ଦଫା 363, 364, 302 ଓ 201ରେ ରୁଜୁ ହୋଇଥିଲା ମାମଲା। କଟକ ବଡ଼ ମେଡିକାଲରେ ଏକ ଡାକ୍ତରୀ ଦଳ କରିଥିଲେ ଶବ ବ୍ୟବଚ୍ଛେଦ। ଏହି ମାମଲାରେ 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ସମସ୍ତ ସନ୍ଦିଗ୍ଧଙ୍କ କଲ୍ ରେକର୍ଡ ବିଶ୍ଳେଷଣ କରାଯାଇଛି। ପୁରା ମାମଲାକୁ ନୟାଗଡ଼ ଏସ୍ଡିପିଓ ତଦାରଖ କରିଥିବା ମନ୍ତ୍ରୀ ଲିଖିତ ବିବୃତ୍ତିରେ ଦର୍ଶାଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ ପ୍ରକୃତ ଦୋଷୀ ଧରାପଡ଼ିବେ ବୋଲି ଆଶା ରଖିଛନ୍ତି ନୟାଗଡ଼ ବାସିନ୍ଦା।
ଆଜି ଗୃହରେ ଷ୍ଟେଟମେଣ୍ଟ ରଖାଗଲା। ଆପଣ ସମସ୍ତେ ସେ ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରିଛନ୍ତି। ଆଉ ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ୍ ବୋର୍ଡକୁ, କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପ୍ରଥମ କଥା ହେଉଛି, ନୟାଗଡ଼ରେ ପୋଲିସ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ଅଛି। ପରୀ ହତ୍ୟାକାଣ୍ଡକୁ ଯେଉଁ ଭଳିଆ ଘଟଣା ଘଟିଛି, ପିଚ୍ ବଜାର ଉପରେ ଘରେ ପଶିକିରି ପରୀର ମା ବାପାକୁ ଆକ୍ରମଣ ହେଉଛି, ସ୍ଥାନୀୟ ନେତା ବାବୁଲି ନାୟକର ପ୍ରରୋଚନାରେ ଏସବୁ ଘଟଣା ଘଟିଛି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜି ପରଠୁ ଆଜି ଏଇଟା ଆମେ ଶେଷ ସମୟ ପାଇଁ ତାଙ୍କୁ କହିବା ପାଇଁ ଆସିଛୁ। ପ୍ରଶାସନକୁ ବି, ମାନ୍ୟବର ବିଧାୟକ ବି କହିବୁ କି ନିଜ ଯୋଗ୍ୟତା ଅନୁସାରେ କାମ କରନ୍ତୁ, ଅପରାଧୀକି ଘଣ୍ଟ ଘୋଡ଼ାଇବା ପରିବର୍ତ୍ତେ ଧରନ୍ତୁ। ଯଦି ଯୋଗ୍ୟ ନ ହେଇପାରିବେ, ଅଯୋଗ୍ୟମାନଙ୍କ ପାଇଁ ମଧ୍ୟ ଆମ ପାଖରେ ନାଲି ଫ୍ରକ୍ ଆଉ ନାଲି ଶଙ୍ଖା ଅଛି, ଘରେ ପହଞ୍ଚେଇବୁ।
ସେପଟେ ପରୀ ହତ୍ୟାକାଣ୍ଡରେ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଏହାକୁ ପ୍ରସଙ୍ଗ କରି ଆନ୍ଦୋଳନ କରିଛି ବିଜେପି। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା କରିଛି ଜୋରଦାର ବିକ୍ଷୋଭ। ବିଜେପି କାର୍ଯ୍ୟାଳୟରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଶୋଭାଯାତ୍ରା କରିବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଆନ୍ଦୋଳନକାରୀ। ଦୀର୍ଘ 5 ମାସ ପରେ କାହିଁକି ପରୀକୁ ନ୍ୟାୟ ମିଳିପାରିନାହିଁ, ତୁରନ୍ତ ଦୋଷୀଙ୍କୁ ଗିରଫ କରାଯାଉ, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା।
ପରୀର ବାପା ମାଆଙ୍କୁ ନ୍ୟାୟ ନ ମିଳିବା ଯାଏଁ, ଯିଏ ଅଭିଯୁକ୍ତ ତାକୁ ଗିରଫ ନ କରିବା ଯାଏଁ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ନ ଦେବା ଯାଏଁ ମହିଳା ମୋର୍ଚ୍ଚାର ଏ ଆନ୍ଦୋଳନ ଚାଲୁ ରହିବ।
ଆଜିର ଯେଉଁ ଅଡ଼ିଓ ଭାଇରାଲ ହେଇଛି, ଆପଣମାନେ ସମସ୍ତେ ଶୁଣିଥିବେ, ସେଥିରୁ ଆପଣ ପୁରା ସ୍ପଷ୍ଟ ଏଇଟା ଜଣା ପଡ଼ିଲା ଯେ ଆପଣମାନେ ସମସ୍ତେ ଜାଣିଲେ, ବିଧାନସଭାରେ ଯେଉଁମାନେ ତାଙ୍କୁ ଭୋଟ ବି ଦେଇଥିଲେ ସେମାନେ ବି ଜାଣନ୍ତୁ, ସେଠି ଗୋଟେ ପୁରା ମାଫିଆ ରାଜ, ଗୁଣ୍ଡାରାଜ, ଧମକ ରାଜ ଚାଲିଛି। ଆଜି ଏମିତି ଆଜି ଗୋଟେ ଛୋଟ ଛୁଆକୁ ଆଜି ଜଣେ ମାରିଦେଲା, ଯଦି ତାକୁ ଜବତ ନ କରାଯାଏ ତାହେଲେ ଏମିତି କେତେ ଛୁଆଙ୍କୁ ମରା ହେଇଯିବ।
ପରୀ ହତ୍ୟା ମାମଲାକୁ ନେଇ ବିଧାନସଭା ବି ହୋଇଥିଲା ହୁଲସ୍ତୁଲ। ମଙ୍ଗଳବାର ପରୀର ବାପା ମା ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିବା ପରେ ଏହି ଘଟଣାକୁ ନେଇ ସୃଷ୍ଟି ହୋଇଥିଲା ଆଲୋଡ଼ନ। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।